ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି, ଯାହାକି ଉଭୟ ପୁରୁଷ ମହିଳା ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନଟି, ଯାହାକି ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ନିଯୁକ୍ତି ରହିଛି। ତେବେ ଆପଣଙ୍କ ପାଇଁ ଏଠି ଭ୍ୟାକେନ୍ସି ରହିଛି ଷ୍ଟେନୋଗ୍ରାଫର ପ୍ଲସ୍ ଆପଣଙ୍କୁ ଆକାଉଣ୍ଟ ମ୍ୟାନେଜରରେ। ପ୍ରଥମତଃ ଦେଖନ୍ତୁ, ଆମେ ଦେଖିବା ଷ୍ଟେନୋଗ୍ରାଫର ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ଏଥିରେ ଆପଣଙ୍କୁ କ'ଣ କ'ଣ ରହିଛି ନା ଆପଣଙ୍କୁ 21ରୁ 32 ବର୍ଷ ବୟସ ଭିତରେ ରହିଛି, 1 ନଭେମ୍ବର 2020 ସୁଦ୍ଧା। ପ୍ଲସ୍ ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି ନା ଆପଣ ଦେଖନ୍ତୁ, higher secondary school certificate education, ଯାହାକି +2 ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ଦେଖନ୍ତୁ, ସର୍ଟ ହ୍ୟାଣ୍ଡ ସ୍ପିଡ୍ ଯେଉଁଟାକି 80 ୱାର୍ଡ଼ ପର୍ ମନ୍ଥ, ତା ଛଡ଼ା ଟାଇପିଂ ସ୍ପିଡ୍ 40 ୱାର୍ଡ଼ ପର୍ ମନ୍ଥ, ସରି, 40 ୱାର୍ଡ଼ ପର୍ ମିନିଟ୍, ଯେଉଁଟାକି ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଦେଇଛି। ପ୍ଲସ୍ ଆପଣ ଦେଖନ୍ତୁ, ଏକ୍ସପିରିଏନ୍ସ ଦେଇଛି, ଯେଉଁଟାକି 2 ଇୟର୍ ମଧ୍ୟ ଆପଣଙ୍କୁ ଏକ୍ସପିରିଏନ୍ସ ଦେଇଛି, ଯେଉଁଟାକି ଷ୍ଟେନୋଗ୍ରାଫି ଆପଣ କରିଥିବେ। ନେକ୍ସଟ ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ଦେଖନ୍ତୁ, 25,500 ମଧ୍ୟ ଆପଣଙ୍କର ପେ ସ୍କେଲ୍ ବି ରହିଛି। ତା ଛଡ଼ା ଅଧିକ ଇନଫର୍ମେସନ୍ ପାଇଁ ଏଇ ପିଡିଏଫ୍ର ଲିଙ୍କ୍, ଏମିତିକି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଆପଣ ଯେଉଁଟାକି ଭିଜିଟ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ଦେଖନ୍ତୁ, ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଏହାର ଯେଉଁ ୱେବସାଇଟ୍ଟି ରହିଛି osbc.co.in, ଯେଉଁଟାକି ଏଇ ୱେବସାଇଟ୍ ଭିଜିଟ୍ କରିକି। ତାପରେ ଦେଖନ୍ତୁ, ଇଏ ହେଉଛି ସେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍, ଯାହାକି ଷ୍ଟେନୋଗ୍ରାଫର ପାଇଁ। ତେବେ ଇଏ ତ ରହିଲା ଷ୍ଟେନୋଗ୍ରାଫର। ତାପରେ ନେକ୍ସଟ ପୋଷ୍ଟ ଯେଉଁଟାକି ଆମେ ଜାଣିବା କ'ଣ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର। ଏଠି ମୋଟ ଉପରେ ଆପଣଙ୍କ ସାତଟି ଭ୍ୟାକେନ୍ସି, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି। କେଉଁଥିରେ କେତୋଟି ନା ଏସ୍ଟିରେ ଦୁଇଟି, ଏସ୍ସିରେ ଦୁଇଟି, ଅନରିଜର୍ଭ ତିନୋଟି, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି, ମୋଟ ଉପରେ ସାତଟି ଭ୍ୟାକେନ୍ସି। ଏଠି ସେମ୍ ରହିଛି ଆପଣଙ୍କର ଏଜ୍ ଲିମିଟ୍ 21ରୁ 32 ବର୍ଷ ବୟସ ଭିତରେ ରହିଛି, 1 ନଭେମ୍ବର 2020 ସୁଦ୍ଧା। ପ୍ଲସ୍ ଆପଣଙ୍କ ଯେଉଁମାନେ ରହିଲେ SC, ST, SEBC women candidate, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତା ଛଡ଼ା ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ 10 ଇୟର୍ସ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, MBA କିମ୍ବା ଆପଣ PGDM କିମ୍ବା ଆପଣ PGDM ବି କରିଥିବେ, ତା ଛଡ଼ା ଯେଉଁଟାକି କିମ୍ବା ଆପଣ ମାଷ୍ଟର ଡିଗ୍ରୀ କରିଥିବେ, 2 ଇୟର୍ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତେବେ ଏଇସବୁ ଏକ୍ସପିରିଏନ୍ସ ଯଦି ଥିବ, ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲସ୍ ଏଥିରେ ଆପଣ ଦେଖନ୍ତୁ, ପେ ସ୍କେଲ୍ ଯେଉଁଟାକି 9300ରୁ 34,800 ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତେବେ ଏଥିରେ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଆପ୍ଲାଏ ଯେଉଁ କେବଳ କରିବେ ନା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବେ, ଯେଉଁଟାକି ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍ ଜରିଆରେ ଆପଣମାନଙ୍କୁ ପଠାଇଦେବାର ଅଛି। ତେବେ ଯାହାର ଲାଷ୍ଟ ଡେଟ୍ ଅଛି 7/12/2020, ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ପଠାଇଦେବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ତା ଛଡ଼ା ବାହାର ବି ମଧ୍ୟ ଯେଉଁଟାକି ଆପ୍ଲିକେସନ୍ ଫର୍ମାଟ୍ ବି ଦେଇଛି, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଫିଲ୍ଅପ୍ କରି ଠିକ୍ ଠିକ୍ ଆଟାଚ୍ କରି ପଠାଇବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଯେଉଁଥିରେ ଆପଣ ଭିଜିଟ୍ କରିକି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ।